ଗତକାଲି ରାୟଗଡ଼ା ଜିଲ୍ଲା ରୟତ କଲୋନୀ 10 ନମ୍ବର ଲେନ୍ରେ ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ମୃତକ ହେଲେ ରାୟଗଡ଼ା ସହରର ଆମ୍ବଗୁଡ଼ାର ଦୁଶାସନ ଖରା। ଆହତ ତିନି ଜଣ ହେଲେ ବିନୋଦ ନାଗ, ଲକ୍ଷ୍ମଣ କନ୍ଦପାଣି ଓ ଦାମୋଦର ଗାଣ୍ଠା। ଡାକ୍ତର ଆହତ ଲକ୍ଷ୍ମଣଙ୍କ ଚିକିତ୍ସା କରୁଛନ୍ତି। ରୟତ କଲୋନୀ 10 ନମ୍ବର ଲେନ୍ରେ ଘର ନିର୍ମାଣ ଚାଲିଛି। ଘରର ରଙ୍ଗ କରିବା ପାଇଁ ଉକ୍ତ ଚାରି ଯୁବକ ବାଉଁଶ ପରଞ୍ଜା ବାନ୍ଧି କାନ୍ଥରେ ଚୂନ ଓ ରଙ୍ଗ ଦେଉଥିଲେ। ତେବେ ସେହି ସମୟରେ ହଠାତ୍ କାନ୍ଥରେ ବିଦ୍ୟୁତ ପ୍ରବାହ ହେତୁରୁ ତିନି ଜଣଙ୍କୁ ଜୋରରେ ଝଟକା ଲାଗିଲା। ଫଳରେ ଘଟଣାସ୍ଥଳରେ ଦୁଶାସନଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ବିନୋଦ ଓ ଲକ୍ଷ୍ମଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣେ ଦାମୋଦର ସାମାନ୍ୟ ଆହତ ହୋଇଛନ୍ତି। ଦୁଶାସନଙ୍କ ମୃତ୍ୟୁ ପରେ ଏବେ ତାଙ୍କ ପରିବାର ଭରଣ ପୋଷଣ କିଭଳି ହେବ, ସେ ନେଇ ଚିନ୍ତାରେ ପରିବାରବର୍ଗ। ଏନେଇ ରାୟଗଡ଼ା ଟାଉନ ଥାନାରେ କେସ୍ ନମ୍ବର 320ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।